ଆସନ୍ତା 28ରୁ ଖଣ୍ଡଗିରି ଯାତ୍ରା ଏବଂ 30 ତାରିଖରୁ ଦୁଲୁକିବ ଅପେରା ମଞ୍ଚ। ରାଜ୍ୟର କୋଣ ଅନୁକୋଣରୁ ଓଡ଼ିଆ ଯାତ୍ରା ପ୍ରେମୀଙ୍କ ସୁଅ ଛୁଟିବ ରାଜଧାନୀକୁ। ତେବେ ଏଥର ଖଣ୍ଡଗିରି ମେଳାରେ ନାଟକ ମଞ୍ଚସ୍ଥ କରିବାକୁ ଆସୁନାହାନ୍ତି ଅନେକ ଯାତ୍ରା ପାର୍ଟି। ତେଣୁ ଜଲିଉଡର ଅନେକ ଲୋକପ୍ରିୟ ଅଭିନେତା, ଅଭିନେତ୍ରୀ, ହାସ୍ୟ ଅଭିନେତାଙ୍କୁ ଦେଖିବାର ସୁଯୋଗ ପାଇବେ ନାହିଁ ଦର୍ଶକ। 2 ବର୍ଷର ବ୍ୟବଧାନ ପରେ ଖଣ୍ଡଗିରିରେ ପୁଣି ଦୁଲୁକିବ ଅପେରା ମଞ୍ଚ। ଚିକମିକ ଆଲୁଅ ସାଙ୍ଗକୁ ଦମଦାର ଡାଇଲଗରେ କମ୍ପିବ ଯାତ୍ରା ପେଣ୍ଡାଲ। ହିରୋ ହିରୋଇନଙ୍କ ରୋମାଣ୍ଟିକ ଯୋଡ଼ି ହେଉ କି ଦୁର୍ଦ୍ଦଶ ଖଳନାୟକଙ୍କ ଛାତିଥରା ସଂଳାପ, ଯାତ୍ରା କଳାକାରଙ୍କ ଜୀବନ୍ତ ଅଭିନୟକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ରହିଛି ନାହିଁ ନଥିବା ଉତ୍କଣ୍ଠା। ଏଥର ଛଅଟି ପେଣ୍ଡାଲରେ ନାଟକ ମଞ୍ଚସ୍ଥ କରିବେ 11 ଅପେରା ପାର୍ଟି। ତେବେ ସ୍ୱପ୍ନ ମହଲ, ଧଉଳି ଗଣନାଟ୍ୟ, ଚକୋଲେଟ ରଙ୍ଗମଞ୍ଚ, ପାର୍ବତୀ ଗଣନାଟ୍ୟ, ବାଘା ଯତୀନୀ ଲୋକନାଟ୍ୟ ଭଳି ଆଗଧାଡ଼ିର ଯାତ୍ରା ପାର୍ଟି ଏଥର ଖଣ୍ଡଗିରି ମେଳାକୁ ଆସୁନାହାନ୍ତି। ତେଣୁ ଗୌର ଦାସ, ମୁନା, ଲରେନ୍ସ, ନମିତା, ମିନୁ, ବାସୁ ମହାନ୍ତି, ନରୀ ପଣ୍ଡା, ସାନମଣି ଭଳି ଭେଟରାନ ଅଭିନେତା, ଅଭିନେତ୍ରୀ ଓ ହାସ୍ୟ ଅଭିନେତାକୁ ଖଣ୍ଡଗିରିରେ ଦେଖିବାରେ ସୁଯୋଗ ପାଇବେ ନାହିଁ ଦର୍ଶକ। ଖଣ୍ଡଗିରି ମେଳା ଅବସରରେ ଆୟୋଜିତ ହୋଇଥିବା ଯାତ୍ରା ମହାକୁମ୍ଭ, ଏଠାରେ ହିଁ ଅପେରା ପାର୍ଟିଙ୍କ ମଧ୍ୟରେ ଦମଦାର ନାଟକ ପରିବେଷଣ ନେଇ ପ୍ରତିଯୋଗିତା ହୋଇଥାଏ। ଖଣ୍ଡଗିରି ମେଳାରୁ ହିଁ ଆରମ୍ଭ ହୋଇଥାଏ ଅନେକ ଯାତ୍ରା ପାର୍ଟିଙ୍କ ବର୍ଷକର ଅଭିଯାନ। ଆଉ ଏହାରି ଭିତରେ ଦମଦାର ମୂଲଚାଲ ବି ହୋଇଥାଏ। ଅର୍ଥାତ୍ ଆଗାମୀ ବର୍ଷ ପାଇଁ କେଉଁ କେଉଁ କଳାକାର କେଉଁ ପାର୍ଟିକୁ ଯିବେ, ତାହା ଖଣ୍ଡଗିରି ଯାତ୍ରା ମହାକୁମ୍ଭରୁ ହିଁ ସ୍ଥିର ହୋଇଥାଏ। ଏମିତିକି ନାମୀ ଦାମୀ କଳାକାରଙ୍କୁ ଆଡଭାନ୍ସ ଦେଇ ନିଜ ପାର୍ଟିକୁ ନେଇବାକୁ କମ୍ପିଟିସନ୍ ଚାଲେ। ହେଲେ ଏଥର ଅନେକ ହାଇପେଡ୍ ଯାତ୍ରା ଆର୍ଟିଷ୍ଟ ଖଣ୍ଡଗିରି ମଞ୍ଚକୁ ଯାଇପାରୁନାହାନ୍ତି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।